କୃଷ୍ଣା। ବହୁତ ପିଲା ଅଛନ୍ତି, ଟିକେ ଟିକେ ଦୁଃଖକୁ ନେଇକି, ଟିକେ ଟିକେ କଥାକୁ ନେଇକି ସୁସାଇଡ୍ କରିଦେଉଛନ୍ତି, ନହେଲେ ନାହିଁ ମଦ ପିଇବା, ନିଶା ଦ୍ରବ୍ୟ ଖାଇବା ଅଭ୍ୟାସ କରିଦେଉଛନ୍ତି। ସେଥିପାଇଁ ଭଗବତ ଗୀତାର ଭଗବାନ ସ୍ୱୟଂ ଦ୍ୱିତୀୟ ଅଧ୍ୟାୟ 14 ନମ୍ବର ଶ୍ଲୋକରେ କହୁଛନ୍ତି, ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ଅନିତ୍ୟାସ୍ତ୍ୱଂ ସ୍ଥିତିକ୍ଷସ୍ୱ ଭାରତ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ କୁନ୍ତିପୁତ୍ର, ସୁଖ ଆଉ ଦୁଃଖ ଏହା ଅସ୍ଥାୟୀ ଅଟେ। ଏହା କାଳକ୍ରମେ ଶୀତ ଓ ଗ୍ରୀଷ୍ମ ଋତୁ ପରି ଆସେ ଯାଏ। ଏହା ମଣିଷର ଇନ୍ଦ୍ରିୟ ଜାତ ହୁଅନ୍ତି। ଏଥିରେ ବ୍ୟକ୍ତି ବିଚଳିତ ନ ହୋଇ ଏସବୁକୁ ସହିବା ଶିଖିବା ଅଭ୍ୟାସ କରିବା ଉଚିତ। ହଁ ଆଜ୍ଞା, ସୁଖ ଆଉ ଦୁଃଖ, ଯଦି ଆପଣ ଅତି ସୁଖରେ ଅତି ସୁଖୀ ହେଇଯିବେ, ଆପଣଙ୍କ ଜୀବନ ଚାଲିଯିବ। ଯଦି ଆପଣ ଅତି ଦୁଃଖରେ ଅତି ଦୁଃଖୀ ହେଇଯିବେ, ସେଥିରେ ବି ଆପଣଙ୍କ ଜୀବନ ଚାଲିଯିବ। ସେଥିପାଇଁ ଆପଣ ସବୁବେଳେ ସୁଖ ଦୁଃଖକୁ ବାଲାନ୍ସ କରି ରହିବେ। ଅତି ସୁଖରେ ଅତି ସୁଖୀ ହେବେନି କି ଅତି ଦୁଃଖରେ ଆପଣ ଅତି ଦୁଃଖୀ ହେବେନି। ଦୁଇଟାକୁ ବାଲାନ୍ସ କରି ଚାଲିବେ, ଦେଖିବେ ଆପଣଙ୍କ ଜୀବନ।